ପଇଲା ଆମର ପଇଲା
ଏ ପେଲ ବେ।
ପେଲ ପେଲ।
So Jay Jagannath, welcome back to my new Odia vlog channel. So ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ଅଗଷ୍ଟ 15, 77ତମ ସ୍ୱାଧୀନତା ଦିବସ ଆଜି ଆମେ ସେଲିବ୍ରେଟ୍ କରିବାକୁ ଯାଉଛେ। ସୋ ବର୍ତ୍ତମାନ ତ ଆମେ ଆସି ପହଞ୍ଚିସାରିଛେ ମୋଟୋ ମୋନାଷ୍ଟ୍ରି, ଯେଉଁଠିକି ଆମର ଖଟିସ୍ଥଳୀ। ଆଉ ଆମେ ଯେତେ ସବୁ ବାଇକର ଅଛନ୍ତି ଭୁବନେଶ୍ୱରରେ ନା, ସେମାନେ ଜାଣିଥିବେ ମୋଟୋ ମୋନାଷ୍ଟ୍ରି କେଉଁଠି ଅଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଲୋକେସନ୍ ବି ସେୟାର କରିଦେବି। ହେଉଛି ଆମର ଜୟଦେବ ବିହାର, ବିଜୁ ପଟ୍ଟନାୟକ କଲେଜ ପାଖରେ। ତ ଆଜିର ଯେଉଁ ସ୍ୱାଧୀନତା ଦିବସ ଆମେ ପାଳିବାକୁ ଯାଉଛେ, କିନ୍ତୁ ଆମେ ଦେଖିବାକୁ ଗଲେ ବ୍ରିଟିଶମାନଙ୍କଠୁ ତ ସ୍ୱାଧୀନତା ପାଇଯାଇଛେ, କିନ୍ତୁ ବ୍ରିଟିଶମାନଙ୍କର ତିଆରି ହେଇଥିବା ଡିଜିଟାଲ ଦୁନିଆରୁ ଆମେ ବର୍ତ୍ତମାନ ବି ଫ୍ରିଡ଼ମ୍ ପାଇନେ। ଯଦି ଦେଖିବାକୁ ଯିବେ, ଗୁଗୁଲ୍, ଜିମେଲ୍, ଫେସବୁକ୍, ଟ୍ୱିଟର୍ ସବୁକିଛି ଆମେ ତାଙ୍କରି ଅଣ୍ଡରରେ ବର୍ତ୍ତମାନ ଅଛେ। ତ ଆଗରୁ ଫିଜିକାଲି ଥିଲେ, ଏବେ ଡିଜିଟାଲ, ଆମେ ବର୍ତ୍ତମାନ ତାଙ୍କର ଗୁଲାମ ହେଇକି ଅଛେ। ତ ନୋ ଡାଉଟ୍, କିନ୍ତୁ ଆଜି ହେଉଛି ଅଗଷ୍ଟ 15। ଆଜି ସମସ୍ତଙ୍କର ଦେଶଭକ୍ତି ଜାଗି ଉଠିଥିବ ଆଉ ସମସ୍ତେ ଇଣ୍ଡିଆନ୍ ଫ୍ଲାଗ୍ କିଣିକି ବୁଲିବେ। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଇଣ୍ଡିଆନ୍ ଫ୍ଲାଗ୍ କିଣୁଛନ୍ତି, ଦେଶଭକ୍ତି ଦେଖାଉଛନ୍ତି, ତ ଯେଉଁ ଇଣ୍ଡିଆନ୍ ଫ୍ଲାଗ୍କୁ ନା ତାକୁ ଆର ମାନେ କ'ଣ କଲେ ରେସପେକ୍ଟ ସହ ତାକୁ ରଖନ୍ତୁ ପାଖରେ। ଏମିତି ନୁହେଁ କି ଅଗଷ୍ଟ 15 ଆଜି ସକାଳେ ଆପଣ ଗାଡ଼ିରେ ଯେଉଁଠି ପାରିଲେ ଫ୍ଲାଗ୍ ଲଗେଇଦେଲେ ଆଉ ସନ୍ଧ୍ୟା ହେଲା ବେଳକୁ ରୋଡ଼ ଉପରେ ଫୋପାଡ଼ି ଦେଲେ, ଡଷ୍ଟବିନ୍ ଫୋପାଡ଼ି ଦେଲେ। ନା ଭାଇ, ଦେଶ ସ୍ୱାଧୀନ ପାଇଁକା ବହୁତ ଆମର ପୂର୍ବପୁରୁଷମାନେ ଯେଉଁମାନେ ସବୁ ଥିଲେ ନା, ସେମାନେ ବହୁତ ବଳିଦାନ ଦେଇଛନ୍ତି, ବହୁତ ରକ୍ତପାତ ହେଇଛି। ତ ମୁଁ କହିବି କି ଏହା କି ଟିକେ ରେସପେକ୍ଟ ଦିଅନ୍ତୁ ନିଜ ଦେଶର, ଆମ ନିଜ ଫ୍ଲାଗ୍। ଆଉ ଏମିତି ନୁହେଁ କି ଗାଡ଼ିରେ ଲଗେଇଦେଲେ ସକାଳେ, ସନ୍ଧ୍ୟାବେଳେ ଡଷ୍ଟବିନ୍ରେ ଆପଣ ଫ୍ଲାଗ୍ ଫୋପାଡ଼ି ଦେବେ। ସୋ ଚାଲନ୍ତୁ, ଏବେ ତ ଆମେ ଆସି ପହଞ୍ଚି ସାରିଛୁ ଆଉ ବର୍ତ୍ତମାନ କେହି ଆସିନାହାନ୍ତି। ଏବେ ଖାଲି ଆସିବା ଭିତରେ ଆସୁଛନ୍ତି ବିଶ୍ୱ, ବଣ୍ଟି ଆଉ ମୁଁ। ତ ଏଇଟା ମୋର ପ୍ରଥମ ଓଡ଼ିଆ ଚ୍ୟାନେଲ୍, ତ ଟ୍ରାଏ କରୁଛି କି ଆପଣମାନଙ୍କୁ ଭଲ ଲାଗିବ, କାରଣ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି ରାଇଡ଼ର ଆର୍କେ, ଆଉ ଏଇଟା ହେଉଛି ମୋର ଓଡ଼ିଆ ଚ୍ୟାନେଲ୍ ରାଇଡ଼ର ଆର୍କେ ଓଡ଼ିଆ। ସୋ ଆଶା କରୁଛି କି ଓଡ଼ିଆ ଚ୍ୟାନେଲ୍ଟା ବି ଆପଣମାନଙ୍କୁ ଭଲ ଲାଗିବ, କାରଣ ହିନ୍ଦୀ ଚ୍ୟାନେଲ୍ ତ ଆପଣମାନଙ୍କୁ ବହୁତ ସପୋର୍ଟ କରିଛନ୍ତି। ତ ଆଶା କରିବି କି ଓଡ଼ିଆ ଚ୍ୟାନେଲ୍ଟାକୁ ବି ଆପଣମାନେ ବହୁତ ସପୋର୍ଟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ତ ମୋଟୋ ମନାଷ୍ଟ୍ରି ବନ୍ଦ ଅଛି। ବେଣୁ ଭାଇ ଆମର ପଳେଇଛନ୍ତି ଜିରାଙ୍ଗ ରାତି 2ଟାରୁ। ତ ତାଙ୍କର ତ ଜିରାଙ୍ଗ ହେଉଛି ବହୁତ ଫେଭରେଟ୍ ପ୍ଲେସ୍, କିନ୍ତୁ ଆମର ସେମିତି ନାହିଁ, ଆମର ବହୁତ ମଲ୍ଟିପୁଲ୍ ପ୍ଲେସ୍ ଆମେ ବୁଲୁ। ସୋ ଆଜିର ଆମର ରାଇଡ଼ିଂ ପ୍ଲାନ୍ ଅଛି କି ଆମେ ଯିବୁ ଏଠୁ ସପ୍ତଶଯ୍ୟା, ସପ୍ତଶଯ୍ୟା ପରେ ଯିବୁ ଆମେ। ସୋ ଆଜିର ଆମର ପ୍ଲାନ୍ ଅଛି କି ଆମେ ବର୍ତ୍ତମାନ ଯିବୁ ଢେଙ୍କାନାଳ, ଆମର ସପ୍ତଶଯ୍ୟା, ଦେନ୍ ଯିବୁ ଯତନ ନଗର ପ୍ୟାଲେସ୍, ଦେନ୍ ଆମେ ଯିବୁ କପିଳାସ। ତ ସେଲିବ୍ରେସନ୍ ତ ଆଜି ଧମାକେଦାର ହେବ। ଆଉ ଆମ ଗ୍ରୁପ୍ରେ ସବୁ ପିଲା ଆସି ହେଇଛନ୍ତି ଆଉ ଗ୍ରୁପ୍ ନାଁ ହେଉଛି ଆମର ବିବିଏସ୍ଆର୍ ବାଇକର୍ସ, ଠିକ୍ ହେଲା। ତ ଚାଲନ୍ତୁ ଜଲ୍ଦି ବାହାରିବା ଏଠୁ ଆଉ ରାସ୍ତାରେ ଦେଖେଇବି ବାକି ସବୁ ଜିନିଷ। ଆଉ
A few moments later.
ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ସାହୁ ରେଷ୍ଟୁରାଣ୍ଟ ସୁଇଟ୍ସ ଆଣ୍ଡ ଟିଫିନ୍, ଆଠଗଡ଼। ଆଉ ଆମର ଯେତକ ସବୁ ବାଇକ୍ ସବୁ ଯାକ ଏଠି ପାର୍କ ହେଇଛି। ଆଉ ମୋ କ୍ୟାମେରାଟା ଆକ୍ଚୁଆଲି ଅନ୍ ନଥିଲା, ନହେଲେ ଗୋଟେ ଭଲ କଣ୍ଟେଣ୍ଟ ମିଳିଥିଲା। ରାଖୀ ଆମର ଏଠି ଗାଡ଼ି ପାର୍କିଂ କଲାବେଳେ ତାଙ୍କର ଗୋଡ଼ ପାଇଲାନି, ପଡ଼ିଯାଇଥିଲେ। ତ ବର୍ତ୍ତମାନ ଆମର ଅଭିଷେକ ଭାଇ, ଆଉ ସେ ଖାଉନ କି? ଆସ। ସୋ ବର୍ତ୍ତମାନ ଆମେ ଆସିଛେ ଖାଇବାକୁ। ଏଠି ଭାଇ କୁହନ୍ତି କି ମଉସା, ଆମର ଏଠି କେତେ ପ୍ରକାର ଜିନିଷ ମିଳେ ଖାଇବାକୁ? 15-20 ପ୍ରକାର। ମାନେ ଦେଖିପାରୁଥିବେ, ଜିନିଷ ଆମର ପୁରା ଭର୍ତ୍ତି। ଯଦି ଆଠଗଡ଼ ଆସୁଛନ୍ତି, ମଉସା ବି ଏଠି ବସିଥିବେ। ଖାଇବା ପାଇଁକା ଆଇଟମ୍ ଦେଖନ୍ତୁ, ରସଗୋଲା ଆମର ଏଠି କେତେ ପ୍ରକାର ଅଛି। ରସଗୋଲା, ରସଗୋଲା, ରସଗୋଲା। ଆକୁ କ'ଣ କହନ୍ତି? ଲାଠି ରସଗୋଲା। ଦେଖିପାରୁଥିବେ କେତେ ଛେନାପୋଡ଼ ଫେନାପୋଡ଼, ଲଡ଼ୁ, ମାନେ ଦୁନିଆ ପ୍ରକାର ଆଇଟମ୍।
ଆହୁରି ଲସି ବି କରନ୍ତି, ଖରାଦିନେ କରନ୍ତି ଲସି। ଯଦି କେତେବେଳେ ଲସି ପିଇବା ପାଇଁ ଆସିବେ ବି, ଖରାଦିନେ ଆସିବେ। ଆଉ ଏବେ ଆମର ସବୁ ବାଇକର ଯେଉଁଠି ବସିବେ ମାନେ ଆଗ ଆମର ଟୋଟାଲ୍ ଟେବୁଲ୍ ଭର୍ତ୍ତି, ଏପଟେ ଟେବୁଲ୍ ଭର୍ତ୍ତି, ଏପଟେ ଟେବୁଲ୍ ଚେୟାର ଭର୍ତ୍ତି, ବାକି ସବୁ ଏପଟେ, ମାନେ ଟୋଟାଲ୍ ଏରିଆ କବ୍ଜା। ଆମେ ସମସ୍ତେ ଏଠି ବସୁ। ତ ବର୍ତ୍ତମାନ
A few moments later.
Show ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ ସପ୍ତଶଯ୍ୟା ପାଖରେ। ଦେଖିପାରୁଥିବେ ବୋର୍ଡ଼, ଆଉ ପଛରେ ଆମର ସବୁ ପିଲା ବର୍ତ୍ତମାନ ସବୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ରିଲ୍ ଯିଏ ଯାହା ବନେଇବା କଥା ବନାଉଛନ୍ତି, କିଏ ଫଟୋ ଉଠାଉଛି, କିଏ ରେଷ୍ଟ ନେଉଛନ୍ତି। ସୋ ବର୍ତ୍ତମାନ ମୁଁ ଆସିକି ଏଠି ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମେ ପୁରା ଜଙ୍ଗଲ ଭିତରେ। ଟୋଟାଲ ଖରା ଆମ ଦେହରେ ପଡ଼ିବାର ନାହିଁ, କାରଣ ଜଙ୍ଗଲ ଭିତରେ ଖରା କୁଆଡ଼େ ଆସିବ? ଆଉ ମୋ ପଛପଟେ ଗୋଟେ ଛୋଟିଆ ଗେଷ୍ଟ ମାଙ୍କଡ଼ ଦେଖନ୍ତୁ। କେବେ ବି ଡିଷ୍ଟର୍ବ କରିବେନି। ଯେବେ ବି କେବେ ଆସୁଛନ୍ତି ଜଙ୍ଗଲ ନା, ମାଙ୍କଡ଼ ଫାଙ୍କଡ଼ ଯାହା ବି ଅଛନ୍ତି, ଜଙ୍ଗଲ ଜୀବଜନ୍ତୁ, ତାଙ୍କୁ କେବେ ଡିଷ୍ଟର୍ବ କରିବାକୁ ଚାହିଁବେନି, କାରଣ ସେମାନେ ବି ତାଙ୍କ ଘର ଏଇଟା। ସେମାନେ ବି ତାଙ୍କ, ଯଦି ଆପଣଙ୍କ ଘରେ ଯଦି ପଶିକି ଆପଣଙ୍କୁ ଡିଷ୍ଟର୍ବ କରିବେ ଯେମିତି ଖରାପ ଲାଗେ, ସେମିତି ତାଙ୍କୁ ବି ଖରାପ ଲାଗେ। ତ କେବେ ବି ଜଙ୍ଗଲ ଜୀବଜନ୍ତୁଙ୍କୁ କେବେ ଡିଷ୍ଟର୍ବ କରିବେନି। ଆସିବେ, ଆରାମସେ ବୁଲିକି ଯାଆନ୍ତୁ, ଡିଷ୍ଟର୍ବ କରନ୍ତୁନି। ସୋ ଚାଲନ୍ତୁ, ଏବେ ଆମେ ଯିବା ଯତନ ନଗର ପ୍ୟାଲେସ୍, ଆଉ ସେଠିକାର କିଛି କାହାଣୀ ଅଛି, ସେଇଟା ବି ଆମେ ଆପଣଙ୍କୁ ଶୁଣେଇଦେବୁ। ଆଉ ସୋ ଚାଲନ୍ତୁ ଯିବା ବର୍ତ୍ତମାନ ଯତନ ନଗର ପ୍ୟାଲେସ୍। ଏଠି କିଛି ସମୟ ଟିକେ ଟାଇମ୍ ସ୍ପେଣ୍ଡ କରିକି ଦେନ୍ ବାହାରି ଯିବା ଯତନ ନଗର ପ୍ୟାଲେସ୍। ସେଇଟା ଯତନ ନଗର ପ୍ୟାଲେସ୍ର ବି ବହୁତ କିଛି କାହାଣୀ ଅଛି, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଉ ହଁ ବା, ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଯତନ ନଗର ପ୍ୟାଲେସ୍, ଯେଉଁଟାକି ବହୁତ ଫେମସ୍ ଢେଙ୍କାନାଳର ପ୍ୟାଲେସ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ପ୍ୟାଲେସ୍ଟା। ଆଉ ପ୍ୟାଲେସ୍ର ଅବସ୍ଥା ବର୍ତ୍ତମାନ ଏତେ ଖରାପ ହେଇକି ଅଛି କି ଆମେ ଆପଣଙ୍କୁ ଭିତରୁ କିଛି ଦେଖେଇ ପାରିବୁନୁ, କାରଣ ଆମର ଏଠିକା ଯୁବପିଢ଼ିମାନେ ତା ଭିତରେ ଏମିତିଆ ଏମିତିଆ ଭାଷାରେ ସବୁ ଲେଖିଛନ୍ତି, ଆଉ ଆମେ ଚାହୁଁନୁ କି ତା ଭିତରେ କିଛି ଦେଖିବା ପାଇଁ, ଖାଲି ବାହାରୁ ଦେଖେଇ ଦେଉଛୁ। ଆଉ ଏଠି ଆକ୍ଚୁଆଲି 99 ବଖରା ଅଛି, ରାଣୀଙ୍କ ପାଇଁକା ବନେଇଥିଲେ ରାଜା। ଆଉ 100ଟା ରାଣୀଙ୍କ ପାଇଁକା ବନଉଥିଲେ, ବଖରା ବନଉଥିଲେ, କିନ୍ତୁ ଇଂରେଜମାନେ ତାଙ୍କୁ କଏଦ କରିଦେଇଥିଲେ। ତାପରେ ଆମର ଏଠିକାର ପ୍ୟାଲେସ୍ ପୁରା ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ ପ୍ୟାଲେସ୍ର କେମିତି ଅବସ୍ଥା ଅଛି। ଆଉ କୁହାଯାଏ କି ଯେଉଁ ରାଜା ଯିଏ ଥିଲେ, ସେ ବହୁତ ନୃଶଂସ ଥିଲେ, କାରଣ ସେ ହାତୀଙ୍କୁ ଖାଇବାକୁ ବି ଦେଉନଥିଲେ। ଯେଉଁଠି ଲେବରମାନେ ଯେଉଁ ଖଟୁଥିଲେ, ତାଙ୍କୁ ବି ଖାଇବାକୁ ଦେଉନଥିଲେ। ସେ ଯେତିକି ଦିନ ଖଟୁଥିଲେ ଖଟୁଥିଲେ, ତାପରେ ତାଙ୍କୁ ମାରି ଦେଉଥିଲେ। ମାନେ ସେମାନେ ମାରି ଦେଉଥିଲେ, ମାନେ ସେମାନେ ଖାଇବାକୁ ଦେଉନଥିଲେ, ନ ଖାଇବା ଯୋଗୁଁ ସେମାନେ ମରିଯାଉଥିଲେ। ତ ଏତେ କଷ୍ଟ ଦେଇକି ସେ ଲେବରମାନଙ୍କୁ ଏଠି କାମ କରାଉଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, କାହାକୁ କଷ୍ଟ ଦେଇକି କେବେ ନିଜେ ଯେଉଁ କହନ୍ତିନି ଆମେ ଭାଇ ପୁରା ଏନ୍ଜୟ କରିବୁ ଲାଇଫ୍, କେବେ କରିହେବନି। ଦେଖନ୍ତୁ ଆଜିକା ବର୍ତ୍ତମାନ ଅବସ୍ଥା, ପୁରା ପ୍ୟାଲେସ୍ ହିଁ ଭାଙ୍ଗି ଯାଇଛି। ତ ଆଶା କରିବି କି ଆପଣମାନେ ଯଦି ଏ ଜାଗାକୁ ଆସୁଛନ୍ତି, କୌଣସି ପ୍ରକାର କାନ୍ଥରେ କିଛି ଲେଖନ୍ତୁନି, ଆସନ୍ତୁ ବୁଲିକି ଯାଆନ୍ତୁ, ଏତେ ବଢ଼ିଆ ପ୍ଲେସ୍। ଆଉ ଗଭର୍ଣ୍ଣମେଣ୍ଟ ବି ଆକୁ କିଛି ରିକନଷ୍ଟ୍ରକ୍ସନ୍ କରିବନି, ଅତି ବେଶୀ ହେଲେ 5-10 ବର୍ଷ ରହିବ, ତାପରେ ଏ ଜାଗା ଭାଙ୍ଗି ଯାଇଥିବ। ତ ଯେତିକି ଦିନ ଅଛି ଟିକେ ସେତିକି ଦିନ ଯାକ ଆମେ ଏଠି ଏନ୍ଜୟ କରିବା। ଆଉ ବର୍ତ୍ତମାନ ଆମର ଡ୍ରୋନ୍ ବି ଉଡ଼ିବା ଷ୍ଟାର୍ଟ ହେଇଗଲାଣି, ଆମେ ଟିକେ ଡ୍ରୋନ୍ ଭ୍ୟୁ ବି ଆମେ ଆରାମସେ ଦେଖିବା ଡ୍ରୋନ୍ ଭ୍ୟୁ।
ବର୍ତ୍ତମାନ ଆମେ କପିଳାସ ଘାଟି ଚଢ଼ିବା। ଆପଣ ଏଠି ବି ଶୁଣିଥିବେ, ଏଠି 1352 ପାହାଚ ବି ଅଛି। ଆଗରୁ ଯେତେବେଳେ ଆମେ ସ୍କୁଲରେ ପିକନିକ୍ ଆସୁ, ସେତେବେଳେ ଆମେ ସିଡ଼ିରେ ଚଢ଼ିକି ଯାଉ, କାରଣ ସେତେବେଳେ ଗାଡ଼ି ଏତେ ଯାଉନଥିଲା, ଖାସ କରି ବସ୍ ଗୁଡ଼ା ତ ଯାଏନି ଉପରକୁ। ଏଠି ଆଗରୁ ଜିପ୍ ଯାଉଥିଲା, ଏବେ ବୋଲେରୋ ଯାଉଛି। ଯଦି ଏପଟେ ଯିବେ ଆପଣ ସିଡ଼ିରେ ଚଢ଼ିକି ଯିବେ, ଆଉ ଯଦି ବାଇକ୍ରେ ଯିବାର ଅଛି ଦେନ୍ ଏଇପଟେ ବାଇକ୍, କାର୍ ଯାହା ଆପଣଙ୍କର ଅଛି ଆପଣ ଭେହିକିଲ୍ ନେଇକି ଏପଟେ ଯାଇପାରିବେ। ଏ ଗୋଟେ ସୁବିଧା ଆପଣଙ୍କ ପାଇଁକା ଅଛି। ଆଗରୁ ରୋଡ଼ଟା ଏତେ ୱାଇଡ଼ ନଥିଲା ଆଉ ବହୁତ ଡେଞ୍ଜରସ୍ ବି ଥିଲା, ସେଥିପାଇଁକା ବହୁତ ଆକ୍ସିଡେଣ୍ଟ ବି ହୁଏ ଏଇଠି। କିନ୍ତୁ ଏବେ ଟିକେ ରୋଡ଼ ୱାଇଡ଼ କରିଦେଇଛନ୍ତି ଆଉ ଭଲ ବି ହେଇଯାଇଛି, ତ ଆରାମସେ ଏବେ କାର୍ ବାଇକ୍ ନେଇକି ଯାଉଛନ୍ତି। କିନ୍ତୁ ଆଗରୁ ପ୍ରାୟ ଲୋକ ଚାଲିକି ପ୍ରିଫର୍ କରୁଥିଲେ ସିଡ଼ିରେ ଯିବା ପାଇଁ। ଆଉ ପଛରୁ ଯେଉଁ ସବୁ ଗାଡ଼ି ଆସୁଛି, ମିରରରେ ମୋର ଦେଖିପାରୁଥିବେ, ସବୁ ପୁରା ଜଳୁଛନ୍ତି ଭାଇ, ଜଳୁଛନ୍ତି। ମାନେ ସବୁ ଗାଡ଼ିରେ ୟେଲୋ ଫଗ୍ ଲାଇଟ୍ ଲାଗିଛି। ଗଡ଼ାଣିରେ ସେ କେତେ ସ୍ପିଡ଼ରେ ନେଇକି ଯାଉଛି କ'ଣ କହିବ। ଯମକୁ ଭେଟିବା ପାଇଁକା ତାକୁ ବହୁତ ଜଲ୍ଦି ପଡ଼ିଛି। ଆରାମସେ ଯା, 2 ମିନିଟ୍ ଲେଟ୍ରେ ପହଞ୍ଚିଲେ କ'ଣଟା ଭାସିଯିବ ତୋର? ନା, ଏ ପିଲା ଥାଆନ୍ତି, କାହିଁ ଏମିତି ଗାଡ଼ି ଚଲାନ୍ତି ମୁଁ ବି ଜାଣିପାରେ। ହୋ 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 ହୋ। ତ ଆପଣମାନେ କେବେ ବି ଏମିତି ଘାଟି ରାସ୍ତାରେ ଗଡ଼ାଣିରେ, ଖାସ କରି ଡାଉନ୍ ଟାଇମ୍ରେ ଗାଡ଼ି ଜମାରୁ ବି ସ୍ପିଡ଼ ଚଲେଇବେନି, କାରଣ ସେଇ ଟାଇମ୍ରେ ଆକ୍ସିଡେଣ୍ଟ ଯଦି ହେବ କିଛି ବି ହେଇପାରେ। ଆଉ ଖାସ କରିକି ଏମିତି କର୍ଭ ପଏଣ୍ଟ ଗୁଡ଼ାକରେ ତ ବହୁତ ଡେଞ୍ଜରସ୍ ଥାଏ, ସେଥିପାଇଁକା ଟିକେ ଦେଖିକି। ସୋ ଗୋଟେ ଲାଇନ୍ ଅପ୍ରେ ଗଲେ ସମସ୍ତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। କେବେ ଆପଣ ଯଦି ଯିବେ, କେବେ ଏମିତି ମାସ୍ ହେଇକି ରୋଡ଼ ଉପରେ ଯିବେନି। ଯେତେବେଳେ ଲାଇନ୍ ଅପ୍ ଯିବେ ନା, ବହୁତ ବଢ଼ିଆ ଲାଗେ ଦେଖିବାକୁ। ଆଉ ଯେତେବେଳେ ସମସ୍ତେ ରାଇଡ଼ିଂ ଗିୟର୍ସ ଅଫ୍ ହେଇକି ଆସିଥାନ୍ତି, ଓହୋ ଭାଇ, ଆହୁରି ବଢ଼ିଆ ଲାଗେ। ଆଜି ଆମେ ଯେତିକି ସୁଟ୍ କରିନୁ, ତାଠୁ ଅଧିକା ସୁଟ୍ ଏଠିକାର ପିଲାମାନେ କରିଛନ୍ତି ତାଙ୍କ ମୋବାଇଲରେ। ଆରେ ଆରେ, ଏଠି ମାଙ୍କଡ଼ ବହୁତ, ଟିକେ ଟିକେ ତାକୁ ଜଗିକି ଆପଣ ଯାହା କରିବା କଥା କରିବେ, କାରଣ ଏଠି ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ଅଲଗା ପ୍ରକାର। କିଛି ବି ଜିନିଷ ଛାଡ଼ିକି ଯିବେ, ନଥିବ ଆଇଲା ବେଳକୁ। ମାଙ୍କଡ଼ ଆମର ଏଠି କ'ଣ କରୁଛି ଦେଖ, ଏ ମାଙ୍କଡ଼ କ'ଣ କରୁଛି, ସମସ୍ତଙ୍କ ଗାଡ଼ି ଉପରେ ବସିକି ଆ ବ୍ୟାଗ୍, ତା ବ୍ୟାଗ୍, ତା ବ୍ୟାଗ୍, ଆ ବ୍ୟାଗ୍ ଅଣ୍ଡାଳୁଛନ୍ତି। ଏ ଦେଖନ୍ତୁ, ଯେବେ ବି ଆସୁଛନ୍ତି ଏଠି ଦେଖିକି ଏ ମାଙ୍କଡ଼ମାନଙ୍କୁ ଟିକେ ଜଗିକି, ସବୁଥିରେ ଲାଗିବ।
20 ଟଙ୍କା। କ୍ୟାମେରା ଅଛି, ଦିଏ ରହିଥା ରହିଥା କହିଲେ।
ପିଲାଟାର ମୁହଁ ଶୁଖିଗଲାଣି, କହୁଛି ଆଉ କେତେ ସମୟ ମୋତେ ଆଉ ଛିଡ଼ା କରିବ, ଏତେ ସମୟ ମୋତେ ଛିଡ଼ା କଲାଣି ଯେ ତା ମୁହଁ ଶୁଖିଗଲାଣି। ଏଇଟା ଆମର ସବୁ, ଆମର ଦେଖୁଛନ୍ତି ତ, ସବୁ ତଳେ, ଆମର ସବୁ ଏଠି ତଳେ ବସିଛନ୍ତି। ତଳେ ବସିକି କ୍ୟାମେରା କ୍ୱାଲିଟି କେମିତି ଅଛି ଚେକ୍ କରାଯାଉଛି।
ନାଇଁ ନାଇଁ, ଆସୁଛି ସ୍କାଏ ଉପରକୁ ପଳେଇ ଆସୁଛି। କ୍ଲାରିଟି କଥା ଦେଖ, ଆକାଶ ପଳେଇ ଆସୁଛି। ଏଇ ଜିନିଷଟା ଦରକାର ନାହିଁ, ଅନନେସେସରି।
ପେଲ୍ ପେଲ୍। ସୋ ବର୍ତ୍ତମାନ ଆମେ ଆସିଯାଇଛୁ କପିଳାସ ମନ୍ଦିର, ଯାହାକୁ କହନ୍ତି ଆମର ଚନ୍ଦ୍ରଶେଖର ମନ୍ଦିର। ଆଉ ବର୍ତ୍ତମାନ ଯେମିତିକି ଦେଖିବାକୁ ଗଲେ ଟାଇମ୍ ବର୍ତ୍ତମାନ 3ଟା ବାଜିଛି, 3:30, ଆଉ ପହଡ଼ ପଡ଼ିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଭିତରକୁ ଯିବା ପାଇଁ ଦର୍ଶନ କରିବାକୁ ଗଲେ ଆହୁରି ଅଧଘଣ୍ଟା ଘଣ୍ଟାଟା ଆମକୁ ୱେଟ୍ କରିବାକୁ ପଡ଼ିବ। ଆଉ ଆମର ବହୁତ କିଛି କାମ ବି ଅଛି, ଯେମିତିକି ଆମେ ଡ୍ରୋନ୍ ସଟ୍ ନେବାର ଅଛି, ସ୍ମୋକ୍ ଆଣିଛୁ ତାର ସୁଟ୍ ବି କରିବାର ଅଛି। ତ ସେସବୁ ଆପଣ ଆଗକୁ ଦେଖିବେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଦେଖିଦିଅନ୍ତୁ ମନ୍ଦିର। ବର୍ତ୍ତମାନ ଏତେ ପାଖରୁ କେବେ ମୁଁ ସୁଟ୍ କରିନି, ତ ବର୍ତ୍ତମାନ ଦେଖିଦିଅନ୍ତୁ ଚନ୍ଦ୍ରଶେଖର ମନ୍ଦିରକୁ କହନ୍ତି ଲୋକ, କିନ୍ତୁ କହନ୍ତି କପିଳାସ ମନ୍ଦିର। କପିଳାସ ହେଉଛି ଆକ୍ଚୁଆଲି ପାହାଡ଼ର ନାଁ, କିନ୍ତୁ ମନ୍ଦିର ନାଁ ହେଉଛି ଚନ୍ଦ୍ରଶେଖର। ଆକ୍ଚୁଆଲି ଯଦି ଦେଖିବାର ଅଛି, ଶିବରାତ୍ରି ଦିନ ଆସିବେ, ଏଠି ବହୁତ ଗହଳି ହେଇଥାଏ।
ଜାଗା ନଥାଏ ବସିବା ପାଇଁ, ସମସ୍ତେ ଦୀପ ଲଗେଇ ବସନ୍ତି। ଜାଣିଥିବେ, ଶିବରାତ୍ରି ଦିନ ସମସ୍ତେ ଉପାସ କରନ୍ତି ଆଉ ଦୀପ ଜାଳନ୍ତି ଯେ ଯାହା ମାନସିକ କରିବା ପାଇଁ। ମୁଁ ତ କେବେ ଆସିନି, ଯେହେତୁ ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ରହୁଛି, ମୁଁ ଲିଙ୍ଗରାଜ ମନ୍ଦିର ପଳାଏ, ଆମ ଘରେ ସମସ୍ତେ ଯାଆନ୍ତି। ଆଉ କେବେ ସୁଯୋଗ ମିଳିନି ଆମକୁ କପିଳାସରେ ଆସିକି ଦୀପ ଜାଳିବା ପାଇଁ, କିନ୍ତୁ ଦର୍ଶନ କରିବାକୁ ମୁଁ ବହୁତ ଥର ଆସିଛି ଆଉ ବହୁତ ବଢ଼ିଆ ଲାଗେ ଏ ପ୍ଲେସ୍ଟା। ଆଉ ଆଜି ତ ଏଠି କେହି ନାହାନ୍ତି, ନହେଲେ ଏଠି ବଢ଼ିଆ ଦହିର ମିଳେ, ସବୁ କରିଥାନ୍ତି ଦହି ପାଣି। ଆଉ ଆଜି ସେ ନାହାନ୍ତି ଭାଇନା, ନହେଲେ ଥିଲେ ଆପଣଙ୍କୁ ଦେଖେଇଥାନ୍ତି ସିଓର। ଆଉ ଆଜି ବର୍ତ୍ତମାନ ଲୋକ ବି ଏତେ ନାହାନ୍ତି, ଅଗଷ୍ଟ 15 ପାଇଁକା ସବୁ ଲୋକ ବାହାରେ ବୁଲୁଛନ୍ତି। ବର୍ତ୍ତମାନ ମନ୍ଦିର ଏରିଆରେ କେହି ନାହାନ୍ତି। ଆଉ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଇଥିପାଇଁକା ଯାଇପାରୁନୁ, କାରଣ ଏସବୁ ଜିନିଷ ଖୋଲିବାକୁ ପଡ଼ିବ, ପୁଣି ସୁଜ୍ ଖୋଲ, ଜ୍ୟାକେଟ୍ ଖୋଲ, ବ୍ୟାଗ୍ ରଖ, ଏସବୁ ରଖିଲା ଭିତରେ ଯାଇକି ଦର୍ଶନ ସାରି ଆସିଲା ଭିତରେ ଘଣ୍ଟା ଦେଢ଼ ଘଣ୍ଟା ପଳେଇବ ଆଉ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ଟାଇମ୍ରେ କିଛି ସୁଟ୍ କରିହେବନି। ସୋ ବର୍ତ୍ତମାନ ଆମେ ଡିସାଇଡ଼୍ କଲୁ କି ଆମେ ଏଇଠୁ ହିଁ ଦର୍ଶନ ସାରିକି ପଳେଇବୁ। ଠାକୁରଙ୍କୁ କ୍ଷମା ପ୍ରାର୍ଥନା ଯେ ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଇପାରିଲୁନି। ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଆରାମସେ ଦର୍ଶନ କରିକି ଯିବା ପାଇଁକା ଚେଷ୍ଟା କରିବୁ। ଆଉ ଭିତରକୁ ତ ଯାଇଲେ ସୁଟ୍ କରିହେବନି, ସେଥିପାଇଁ ଆପଣଙ୍କୁ ବାହାରୁ ଦୂରରୁ ହିଁ ଦେଖେଇ ଦେଉଛୁ। ତ ଚାଲନ୍ତୁ, ଏବେ ଆମେ ଦେଖିବା ଏଠିକାର ଡ୍ରୋନ୍ ସଟ୍। ଆଉ ଡ୍ରୋନ୍ ଏଥର ଆସିଯାଇଛି, ଆଉ ଟ୍ରାଏ କରିବୁ କି ଆଗାମୀ ନେକ୍ସଟ ବ୍ଲଗ୍ଠୁ ଇନଷ୍ଟା 360 ଭ୍ୟୁ ବି ଦେଖାଇବା ପାଇଁକା। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ ଆଉ ଏଣ୍ଡ କରିବା ଆମର ସ୍ମୋକ୍ ଭିଡ଼ିଓରେ।
A few moments later.
ତୋରଟା ଉଠେଇ ଦେ। ସୋ ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ଆଜିର ଶେଷ ହେଲା ଆଉ ବର୍ତ୍ତମାନ ଆମେ ଆମର ନିଜ ଗନ୍ତବ୍ୟସ୍ଥଳ ମାନେ ଘରକୁ ରିଟର୍ଣ୍ଣ କରିବୁ। ଆଉ ଆଜି ବହୁତ ମଜା ଆସିଛି, ବହୁତ ଭଲ ଡ୍ରୋନ୍ ସଟ୍ ବି ନିଆହେଇଛି। ଥରେ କରପ୍ଟ ବି ହେଇଗଲା, ଆଉ ଥରେ ସଟ୍ ନେଲୁ। ସେଥିପାଇଁ ଯାହା ହଉ ବ୍ୟାକଅପ୍ ଥିଲା ଆମର ବ୍ୟାଟେରୀ, ନହେଲେ ହଇରାଣ ହେଇଥାନ୍ତୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ଡ୍ରୋନ୍ ସଟ୍ କେମିତି ଲାଗିଲା ଆଉ ଆଜିର ରାଇଡ଼ର ମଜା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆର ବ୍ଲଗ୍ଟା ବନାଉଛି, ତ ଆଶା କରିବି ଆପଣମାନେ ଟିକେ ଭାଇକି ସପୋର୍ଟ କରିବେ। ଆଉ ମୋର ହିନ୍ଦୀ ଚ୍ୟାନେଲ୍ ରାଇଡ଼ର ଆର୍କେକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ମୁଁ ହିନ୍ଦୀରେ ବ୍ଲଗ୍ ବନାଏ। ତ ରହିଲି, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଷ୍ଟେ ଟ୍ୟୁନ୍।
And stay safe, stay happy. ଆରେ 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 ଆରେ, ଭାଇ, ଆକ୍ସିଡେଣ୍ଟ ହେଇଯାଇଛି। ଆରେ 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 ଭାଇ, ଗାଡ଼ି ସିଧା ବସେଇ ଦେଇଛନ୍ତି। ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ନା କ'ଣ? ହଁ, ସିଧା ପଶେଇ ଦେଇଛନ୍ତି। ତ ଦେଖନ୍ତୁ, ମୁଁ ବ୍ଲଗ୍ରେ ମଝିରେ ବି କହିଥିଲି ନା, ଦେଖିକି ଆସିବେ ସଦାବେଳେ। ଦେଖନ୍ତୁ, ଗାଡ଼ି ବାହାରିବନି। ସେ କ'ଣ ହେଲା? କ'ଣ ବ୍ରେକ୍ ଫେଲ୍? ବ୍ରେକ୍ ଫେଲ୍ ହେଲା, ଟର୍ନ ବୁଲି ସତେ ନା କ'ଣ? ମାନେ ଆମରି ଆଗରେ ହେ ବିନା ଇଏରେ ଷ୍ଟାର୍ଟରେ କାହିଁ ଗାଡ଼ି ଚଲାନ୍ତି? ଗଡ଼ାଣି ତ ବ୍ରେକ୍ ଧରିବ। ଏଇ ହୁଏ, ଦେଖନ୍ତୁ, ବିନା ଷ୍ଟାର୍ଟରେ ଗାଡ଼ି ଚଲେଇଲେ ଦେଖନ୍ତୁ କୁଆଡ଼େ ଯାଇ ବସିଛି। ଗାଡ଼ି ଡ୍ରାଇଭ୍ କିଏ କରୁଥିଲେ? ଆପଣ କରୁଥିଲେ ଗାଡ଼ି ଡ୍ରାଇଭ୍? ଓହୋ, ଆଚ୍ଛା। ଆରେ ଆରେ ଆରେ, ଗାଡ଼ି ସେ ଧୀରେ ଧୀରେ ଯାଆନ୍ତୁ। ଗାଡ଼ି ଷ୍ଟାର୍ଟ ଥିଲା ଟି? ସେ ଷ୍ଟାର୍ଟ ନଥିଲେ ଗାଡ଼ି ବ୍ରେକ୍ କେମିତି ଧରିବ? ଆଉ କ'ଣ ଏ ଗାଡ଼ି ଷ୍ଟାର୍ଟ ବିନା ଷ୍ଟାର୍ଟରେ ବ୍ରେକ୍ ଧରିବ? ବିନା ଷ୍ଟାର୍ଟରେ କେବେ ବି ଗାଡ଼ି ଗଡ଼େଇବେନି। ବିନା ଷ୍ଟାର୍ଟ ଗାଡ଼ି ଗଡ଼େଇବେନି, ଗାଡ଼ିର କିଛି ବି କାମ କରିବନି। ବିନା ଷ୍ଟାର୍ଟରେ କେବେ ଚଲେଇବେନି ଗାଡ଼ି। ଆମେ ବାଇକ୍ ବି ଷ୍ଟାର୍ଟ କରି ଚଲାଉଛୁ, କାରଣ ଆମର ବି ବ୍ରେକ୍ ଧରିବନି। ସୋ ବର୍ତ୍ତମାନ ଗାଡ଼ି ବାହାରି ପାରିଲାନି, କାହିଁକିନା ତାକୁ ସେ ବହୁତ ଭିତରକୁ ଯାଇଛି ଆଉ ତଳେ ତାର ପଥର ଲାଗିଯାଇଛି। ତ ତା ପାଇଁକା ତାକୁ ଦରକାର ଫୋର୍ ହ୍ୱିଲର୍ ଆଉ ଦୁଇ ଚାରିଟା, ଆଉ ତା ପାଇଁକା ମେସିନ୍ ବି ଦରକାର, ତାକୁ ଉଠେଇକି କାଢ଼ିବେ। ଭାଇ, ଏକ୍ସପିରିଏନ୍ସ ଯଦି ନାହିଁ ନା, ତୁମେ କେବେ ଘାଟି ରାସ୍ତାରେ ନିଜେ ଡ୍ରାଇଭ୍ କରିକି ଆସିବା କଥା ନୁହେଁ। ଏକରେ ତୁମେ ଯଦି ଘାଟିରେ ଆସୁଛ କେବେ ବି, ଦେଖନ୍ତୁ, ଆମେ ବାଇକ୍ ବି ଷ୍ଟାର୍ଟରେ ରଖୁଛୁ, ସେ କାର୍ଟାକୁ ବିନା ଷ୍ଟାର୍ଟରେ ନେଇକି ଆସୁଛନ୍ତି। ବିନା ଷ୍ଟାର୍ଟରେ ଗାଡ଼ିର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କାମ କରିବନି। ଭାଇ, ଆଗରୁ ଗାଡ଼ି ଆସୁଥିଲା, ସେ ଡ୍ରମ୍ ବ୍ରେକ୍ ହଁ ମାରିଲେ ରହୁଥିଲା, କିନ୍ତୁ ଘାଟି ରାସ୍ତାରେ ଆପଣ ଇଲେକ୍ଟ୍ରୋନିକ୍ସ ଗାଡ଼ି ଧରିବେ ଆଉ ସେଇଥିରେ ଘାଟିରେ ଷ୍ଟାର୍ଟ ବନ୍ଦ କରିକି ଆସିବେ, ତେଲ ବଞ୍ଚେଇବା ଚକ୍କରରେ ଜୀବନ ଚାଲିଯିବ। ସେ ଯାହା ହଉ, କାହାର କିଛି ହେଇନି ଭଗବାନଙ୍କ ଦୟାରୁ, ସମସ୍ତେ ସେଫ୍ ଅଛନ୍ତି। ଆମେ ବି ଚେଷ୍ଟା କଲୁ ଗାଡ଼ିଟା ବାହାର କରିବା ପାଇଁ, ବାହାରିଲାନି, କାହିଁକିନା ସେ ବହୁତ ଭିତରକୁ ପଶିଯାଇଛି ଆଉ ତଳୁ ଲାଗିଯାଇଛି ପଥର। ତ ଆମେ ଚେଷ୍ଟା କରୁଛୁ କି ତଳେ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁମାନେ ଏଠି ଲୋକାଲ୍ ଭଡ଼ା କରୁଛନ୍ତି ଡେଲି, ତାଙ୍କୁ କହିବା ପାଇଁକା, ସେମାନେ ଆସିକି ଯଦି କିଛି ହେଲ୍ପ କରିଦେବେ। କାରଣ ଡ୍ରାଇଭର ଭାଇ ତାଙ୍କର ବି ଜଣେ ଦେଖିକି ତାଙ୍କ ଗ୍ରୁପ୍ରେ ସେୟାର କରିଛନ୍ତି ଯେ ଆକ୍ସିଡେଣ୍ଟ ହେଇଛି 7 ନମ୍ବର ଟର୍ଣ୍ଣରେ। ତ ଯଦି ସବୁ ଆସିଯିବେ ଏବେ, ଦେନ୍ ଭଲ କଥା। ଗୋଟେ ଭୁଲ ପାଇଁକା, ଗୋଟେ ଛୋଟିଆ ଭୁଲ ପାଇଁକା ନା ପୁରା ଜୀବନ ଚାଲିଯିବ, ପୁରା ଟୋଟାଲ୍ ଫ୍ୟାମିଲି ଚାଲିଯିବେ। ଆଉ ସମସ୍ତେ ଗାଡ଼ି ଚଲେଇବାକୁ ନା ମାନେ ଭାବନ୍ତି ଖାମଖିଆଲି, ହଁ ଆମେ ଡ୍ରାଇଭ୍ ତ ଶିଖିଗଲୁ, ଗାଡ଼ି ଚଲେଇ ଦେବୁ। ନା, ଗାଡ଼ି ଡ୍ରାଇଭ୍ ଚଲେଇ ଶିଖିବା ସହିତ ଆପଣ ଜାଣନ୍ତୁ କେଉଁ ଜାଗାରେ କେମିତି ଗାଡ଼ି ଚଲେଇବେ। ନର୍ମାଲ୍ ରୋଡ଼ରେ ଚଲେଇବା ଆଉ ଘାଟି ସେକ୍ସନରେ ଗାଡ଼ି ଚଲେଇବା ଭିତରେ ଫରକ ଥାଏ। ଘାଟି ଚଢ଼ିବା ଆଉ ଘାଟିରେ ଡାଉନ୍ ହିଲ୍ ଟାଇମ୍ରେ କେମିତି ଆପଣ ଗାଡ଼ି କଣ୍ଟ୍ରୋଲ୍ କରିବେ, ସେଇଟା ବି ଶିଖିବା ଦରକାର। ହଉ, ସେ ଯାହା ବି ହଉ, ଆମେ ଚେଷ୍ଟା କଲୁ, ଆମେ କର୍ତ୍ତବ୍ୟ କଲୁ, କିନ୍ତୁ ହେଇପାରିଲାନି। ତ ଆପଣମାନେ ଏଥିରୁ ବି ଶିଖିଯାଆନ୍ତୁ, ଯଦି ଆପଣ ଏମିତି ଘାଟି ରାସ୍ତାରେ ଆସୁଛନ୍ତି ତ ସଦାବେଳେ ଗାଡ଼ି ଷ୍ଟାର୍ଟରେ ହିଁ ଆସିବେ।
କିଛି ପେଟ୍ରୋଲ, କିଛି ଫୁଏଲ୍ ବଞ୍ଚାଇବା ଚକ୍କରରେ ଆପଣ ଆପଣଙ୍କ ଜୀବନଟାକୁ ହାରିଯିବେ। ଏଠି ବି କେହି ଡ୍ରାଇଭର ଭାଇମାନେ ଏତେ ନାହାନ୍ତି, ସମସ୍ତେ ଉପରେ ଥିବେ, ତଳେ ଏତେ କେହି ନାହାନ୍ତି। ଭାଇନା, ଏଠି ଡ୍ରାଇଭର କେହି ନାହାନ୍ତି କି? ଡ୍ରାଇଭର ସେ 7 ନମ୍ବର ପଏଣ୍ଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, କାରଟା ପୁରା ଟୋଟାଲ ପଶିଯାଇଛି ଭିତରକୁ। ସେ ଆପଣଙ୍କର ଡ୍ରାଇଭର ଭାଇ ଜଣେ ଫଟୋ ଉଠେଇକି ପଠେଇଥିଲେ ଗ୍ରୁପରେ ହ୍ୱାଟ୍ସଆପ୍ରେ। ସେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ତ ସେ ପୁରା ଟୋଟାଲ ପଶିଯାଇଛନ୍ତି। ସେ ଛୋଟ ଛୁଆ, ଲେଡ଼ିଜ୍ ସବୁ ବସିଛନ୍ତି, ସେ ଗାଡ଼ି ବାହାରୁନି। ତ ଟିକେ କିଏ ଯଦି ଅଛନ୍ତି ତାଙ୍କୁ ଟିକେ। ହଁ, 7 ନମ୍ବର ଟର୍ନ ପାଖରେ ସେ ଛୋଟ ଛୁଆ, ସ୍ତ୍ରୀ, ଲେଡ଼ିଜ୍ ମାନେ ଅଛନ୍ତି। ସେ ଗାଡ଼ି ପୁରା ପଶିଯାଇଛି। ହଁ, ସେ ଟୋଟାଲ ଡାଉନରେ ଆସୁଥିଲେ, ପଶିଯାଇଛନ୍ତି। ସେ ଆମେ ଚେଷ୍ଟା କଲୁ ଉଠେଇବାକୁ ଯେ ତଳୁ ପଥର ଲାଗିଯାଇଛି, ସେ ଉଠିବନି, ତାକୁ ଲିଫ୍ଟ ନ କଲେ। ହଁ।